ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ସିମୁଳିଆ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମଞ୍ଜୁରୀପୁର ନିକଟରେ ଥିବା ଏକ ମୁସଲିମ ଢାବା ସମ୍ମୁଖରେ ଗାଡ଼ିଗୁଡ଼ିକର ବେଆଇନ ପାର୍କିଂ କରୁଥିବା ଯୋଗୁଁ ସାଧାରଣ ଲୋକେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସନ୍ଧ୍ୟା ସମୟରେ ମଇତାପୁର ଅଞ୍ଚଳର ଭରତ ଶିଅଳଙ୍କ ପୁଅ ଲକ୍ଷ୍ମଣ ବାଇକ୍ ଯୋଗେ ମାର୍କୁଣା ବଜାରକୁ ଯିବା ସମୟରେ ମେହଜିଦ ମୁସଲିମ ଢାବା ସମ୍ମୁଖରେ ତିନି ଧାଡ଼ିରେ ଗାଡ଼ି ଛିଡ଼ା କରି ଜାତୀୟ ରାଜପଥକୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରୁଥିବାରୁ ଲକ୍ଷ୍ମଣ ଗାଡ଼ି ଚାଳକଙ୍କୁ ଅଭିଯୋଗ କରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ହୋଟେଲ ମାଲିକ ନିର୍ଦ୍ଦେଶ କ୍ରମେ ଛିଡ଼ା ହୋଇଥିବା ଗାଡ଼ି ଚାଳକମାନେ ଲୁହା ରଡ୍ ଓ ଇଟା ସାହାଯ୍ୟରେ ସଂଘବଦ୍ଧ ଆକ୍ରମଣ କରି ଲକ୍ଷ୍ମଣର ମୁଣ୍ଡ ଫଟାଇ ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଲକ୍ଷ୍ମଣକୁ ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏ ସଂକ୍ରାନ୍ତରେ ଲକ୍ଷ୍ମଣ ସିମୁଳିଆ ଥାନାରେ ଅଭିଯୋଗ କରିଥିବା ଜଣାଯାଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାଯାଇଛି। ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନିର୍ଭୀକନିଉଜ୍।
ଜୟ ଗୋମାତା।
ହଁ, ଆପଣ ଏଇ ଯୋଉ ମୁସଲିମ ଢାବା ପାଖରେ ଯୋଉ ଆପଣଙ୍କର ଏଇ ଯୋଉ ଗଣ୍ଡଗୋଳଟା ହେଇଥିଲା, ସେ ବିଷୟରେ ଟିକେ କହିବା, କ'ଣ କହିବା ପାଇଁ ଚାହାନ୍ତି ଟିକେ କୁହନ୍ତୁ।
କହୁଛି।
ହଁ।
ମୋ ନାଁ ପିଣ୍ଟୁ ମହାପାତ୍ର। ମୋ ଗାଁ ମୁରୁଣା। ମୋ ମୁରୁଣା ପଞ୍ଚାୟତରେ ଢାବାଟା ଯାଉଛୁ। ଇଏ ଯେଉଁ ମେବଦ ଢାବା ହେଇଛି, ଇଏ ପ୍ରତ୍ୟେକ ବୁଧବାର, ମଙ୍ଗଳବାର ଆଉ ଶୁକ୍ରବାର ଏମାନେ ଗୋମାଂସ କରି ଦେଉଛନ୍ତି ଏ ହୋଟେଲରେ। ଆମେ ବାର ବାର ବିରୋଧ କରେ ସତ୍ତ୍ୱେ ଆମକୁ ଏମାନେ ମାଡ଼ ମାରୁଛନ୍ତି। ତାଙ୍କ ମୁସଲିମ ଡ୍ରାଇଭର ଲଗେଇକି ଆମକୁ ପିଟାପିଟି କରୁଛନ୍ତି। ଆଜି ବି ଆମର ଗୋ ଭାଇମାନେ, ଗୋ ଯେଉଁ ସେବକମାନେ ଆଜି ମାଡ଼ ଖାଇ ଯାଇଛନ୍ତି। ମୁଣ୍ଡ ଫାଟିଛି, କାହାର ଗୋଡ଼ ହାତ ଭାଙ୍ଗିଛି, ବହୁତ ହେଇଛି ଆଜି ହେଇଛି। ଏତେ ସବୁ କହିଲା ପରେ ବି ଆମ ପ୍ରଶାସନ କେହି ମାନେ ଇଏ କରୁନାହାନ୍ତି, ତାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଜି ଆସିଥିଲେ, ବୁଝିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଫ୍ୟୁଚରରେ କେବେ ଏଇ ସବୁ ଜିନିଷ ହେବନି ବୋଲି।
ଅଭିଯୋଗ ଜଣାଇଥିଲେ?
ଜଣେଇଛୁ, ଆମେ ଥାନା ଜଣେଇଛୁ, ସବୁ ଜାଗାରେ ଜଣେଇଛୁ, କଲେକ୍ଟର ଅଫିସ ଦେଇଛୁ, ଏସ୍ପିକି ଦେଇଛୁ। କିନ୍ତୁ ଆଜି ପୁଲିସ ଷ୍ଟେସନରେ ଆସିଥିଲେ, ଥାନା ସାର୍ ଯେଉଁ କୃଷ୍ଣା ପିଣ୍ଡୁଆ ସାର୍ ଯେଉଁ ଆଇଆଇସି ଅଛନ୍ତି, ଆମ କଥା ବୁଝିଛନ୍ତି। ଆସିଥିଲେ ଥାନାକୁ, ଏଠିକି ଆସିଥିଲେ, ଆସିକି ସେମାନେ ବୁଝିକି ଯାଇଛନ୍ତି। ଏବେ ବି ଅଛନ୍ତି ଏ ଜାଗାରେ। ଏତେ ରାତି ପର୍ଯ୍ୟନ୍ତ ଠିଆ ହେଇଛନ୍ତି, ଧନ୍ୟବାଦ ଦେଉଛୁ ତାଙ୍କୁ। କିନ୍ତୁ ଏତିକି, ଏଇଟା ସବୁଦିନ ରହିବା ଦରକାର ଯେ ନା ଯେ ଆଜି ଗୋଟେ ଦିନ ଗଣ୍ଡଗୋଳ ହେଇଗଲା, ଆଜି ରହିଯିବେ ଆଉ ଦିନ ସାରା ମାସ ସାରା ରହିବେନି।